ଝାରପଡ଼ା ଜେଲରେ ସିବିଆଇ ଟିମ୍। ପୋଲିସ ଏସ୍ଆଇ ପରୀକ୍ଷା ଜାଲିଆତି ମାମଲାରେ ଝାରପଡ଼ା ଜେଲରେ ପହଞ୍ଚିଛନ୍ତି 6 ଜଣିଆ ସିବିଆଇ ଟିମ୍। କିଛି ସମୟ ମଧ୍ୟରେ 4 ଜଣ ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେବ। 3 ଦିନିଆ ରିମାଣ୍ଡରେ ନେଇ ଅଧିକ ଖୋଳତାଡ଼ କରାଯିବ। ଖୋଲିବ କ୍ରାଇମ୍ ସିଣ୍ଡିକେଟ୍ର ଗୁମର। ତାପସ ପରିଡ଼ା ଭୁବନେଶ୍ୱର ରିପୋର୍ଟର ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ତାପସ, ଯେଉଁଭଳି ଭାବରେ ଇଏ ଝାରପଡ଼ା ଜେଲରେ ସିବିଆଇ ଟିମ୍ ପହଞ୍ଚିଛି, ରିମାଣ୍ଡରେ ମଧ୍ୟ ନିଆଯିବ, ଯେଉଁ ରିମାଣ୍ଡରେ ନିଆଯିବ ଅନେକ ତଥ୍ୟ ମଧ୍ୟ ଓଗାଳିବ 6 ଜଣିଆ ସିବିଆଇ ଟିମ୍। ତାପସ। ଦିନକୁ ଦିନ ଡେଭଲପମେଣ୍ଟ ଆସୁଛି ଏବଂ ବର୍ତ୍ତମାନ 3 ଦିନିଆ ରିମାଣ୍ଡରେ ନିଆଯିବ ସେମାନଙ୍କୁ ଏବଂ ଯେଉଁ ବଡ଼ ଘୋଟାଲା ହୋଇଛି ପରୀକ୍ଷା ନିଯୁକ୍ତି, ପୋଲିସ ଏସ୍ଆଇ ପରୀକ୍ଷା ନିଯୁକ୍ତି ମାମଲା, ଇଏ କୋଉଠି ନା କୋଉଠି ଆହୁରି କିଛି ତଥ୍ୟ ସାମ୍ନାକୁ ଆସିପାରେ ରିମାଣ୍ଡରେ ନେବା ଦ୍ୱାରା। ବହୁତ ବହୁତ ଧନ୍ୟବାଦ ତାପସ ସୂଚନା ପାଇଁ। ତାପସ ପରିଡ଼ା ଭୁବନେଶ୍ୱର ରିପୋର୍ଟର ଯୋଡ଼ି ହୋଇଥିଲେ।